ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ସ୍ନାକ୍ସ ରେସିପି ବନେଇବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇରେ ପାଣିକୁ ଦେଇଦେଲେ। ଆମେ ପାଣିକୁ ଅନୁମାନ କରି ହିଁ ଦେଲେ, ଆମର ପଣସ ସିଝିବା ଲାଗି ଯେତିକି ପାଣି ଦରକାର। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲେ। ତାପରେ ଆମେ ହାଲକା ଟିକେ ହଳଦୀ ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ପଣସ ତ ଆମେ କାଟିକି ସଫା କରିକି ରଖିନେଇଥିଲେ। ଏ ପଣସ ରେସିପି ତ ବହୁତ ଭଲ ଟେଷ୍ଟ ଲାଗିଥାଏ। ତା ସହିତ ଆପଣମାନେ ଗେଷ୍ଟ ଆସିଲେ ଏହି ପଣସରେ ଏ ରେସିପିଟିକୁ ବନେଇକି ଦେଇପାରିବେ। ବର୍ତ୍ତମାନ ତ ଆମର ପାଣି ଶୁଖିଗଲାଣି ଏବଂ ପଣସ ମଧ୍ୟ ସିଝି ବି ଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଦେଖିପାରୁଥିବେ, ଏଇଠି ଆମେ ବାଉଲରେ ଗୋଟେ ଆଳୁ ସିଝା ବି ହିଁ ପକାଇ ନେଲେ। ପଣସ ସିଝାକୁ ରଖିନେଇଥିଲେ, ଆଳୁଟା ଆମେ ବାଇଣ୍ଡିଂ ପାଇଁ ହିଁ ଦେଲେ। ଦେଖନ୍ତୁ, ଆମେ ଏହାକୁ ବର୍ତ୍ତମାନ ଚକଟି ନେଉଛେ। ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏମିତି ପାଲିସ୍ ହିଁ କରିବେନି, ଟିକେ ଦାନା ଦାନା ରଖିକି ହିଁ ଚକଟିବେ। ତାପରେ ଆମେ ଏଥିରେ ଦେଖନ୍ତୁ କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ଆମେ ପୁରା ଛୋଟ ଛୋଟ କରି ହିଁ କାଟିଛେ। ପିଆଜକୁ ସେଭଳି ଗୁଣ୍ଡ ଆକାରରେ ମଧ୍ୟ କରିକି କାଟି ନେଇଛେ। ଅଦାକୁ ମଧ୍ୟ ପକାଇ ନେବା। ତାପରେ ରସୁଣ କଟାକୁ ମଧ୍ୟ ପକାଇ ନେବା। ଏସବୁକୁ ପକାଇ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମର ଭଲସେ ମିଶି ବି ଗଲାଣି। ଏବେ ଏଥିରେ ଆମେ ମସଲା ଗୁଣ୍ଡ ଗୁଡ଼ିକୁ ଆଡ଼୍ କରିଦେବା। ମିଟ୍ ମସଲାକୁ ଗୋଟେ ଚାମଚ ପକାଇଲା ପରେ ଏବେ ଆମେ ଗରମ ମସଲା ଗୋଟେ ଚାମଚ ପକାଇ ନେଲେ। ତାପରେ ମ୍ୟାଗି ମସଲାକୁ ଗୋଟେ ଚାମଚ ପକାଇ ନେଲେ। ମନେ ରଖନ୍ତୁ, ଏ ମ୍ୟାଗି ମସଲା ପକାଇଲେ ହିଁ ଏହାର ଟେଷ୍ଟଟା ଟିକେ ଭଲ ରହିଥାଏ। ଆପଣମାନେ ମ୍ୟାଗି ମସଲା ହିଁ ୟୁଜ୍ କରିବେ। ତାପରେ ଆମେ ଏହାକୁ ଭଲସେ ତ ଗୋଳେଇ ନେଲେ। ଏବେ ଦେଖନ୍ତୁ, ଏ ବାଉଲରେ ଆମେ ବର୍ତ୍ତମାନ ନେଇଯାଉଛେ କର୍ଣ୍ଣଫ୍ଲୋରକୁ। କର୍ଣ୍ଣଫ୍ଲୋରକୁ ଆମେ 3ରୁ 4 ଚାମଚ ପାଖାପାଖି ନେଇଯାଇଛେ। ତାପରେ ଆମେ ଏଥିରେ ଗୋଟେ ଚାମଚ ବେସନକୁ ନେଇଯିବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏଇ ବ୍ୟାଟରକୁ ଅନୁମାନ କରି ହିଁ ଲୁଣ ପକାଇବେ। ଆଉ ଲଙ୍କାଗୁଣ୍ଡ ପକାଇକି ଅଳ୍ପ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଆକୁ ଫେଣ୍ଟି ନେବା। ଏଇ ଆଇଟମ୍ ତ ବହୁତ ଭଲ ଟେଷ୍ଟ ଲାଗିଥାଏ। ସ୍ନାକ୍ସରେ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନେଇବେ। ବର୍ତ୍ତମାନ ତ ପଣସ ସିଜିନ୍ ହିଁ ଚାଲିଛି। ଆପଣମାନେ ଏହି ସିଜିନରେ ହିଁ ଏଇ ଆଇଟମ୍ଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ଏଇ ବ୍ୟାଟରଟି ଦେଖନ୍ତୁ, ଏତିକି ହିଁ ପତଳା ରଖିବେ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇ ଟାଇପ୍ର ହିଁ ସେପ୍କୁ ବନେଇ ନେବା। ଆମେ ଯେଉଁ ମସଲା ପଣସ ସହିତ ଆଡ଼୍ କରିଥିଲେ, ସେଇ ଆମର ପଣସ ମସଲାକୁ ବର୍ତ୍ତମାନ ଆମେ ଜ୍ୟାକଫ୍ରୁଟ୍ ଫିଙ୍ଗର ଯେହେତୁ ବନାଉଛେ, ଏଇ ଟାଇପ୍ର ହିଁ ସେପ୍ କରିନେବା। ଏବେ ଆମେ ବର୍ତ୍ତମାନ ଯେଉଁ ବ୍ୟାଟରଟି ରଖିଛେ କର୍ଣ୍ଣଫ୍ଲୋର୍ ଆଉ ବେସନର, ସେଇଥିରେ ହିଁ ଭିଜେଇ ନେବା। ଭିଜେଇକି ଆମେ ବ୍ରେଡ଼୍ କ୍ରମ୍ସରେ ତା'ର ଗୋଟେ ଲେୟାର୍ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ତ ରେଡ଼ି। ଏଇ ପ୍ରୋସେସ୍ରେ ଆମେ ସବୁତକ ସେପ୍କୁ ଆମେ ଏଇ ଟାଇପ୍ର ହିଁ କରିନେବା। ବର୍ତ୍ତମାନ ତ ଆମର ତେଲ ଗରମ ଅଛି। ଆମେ ଏମିତି ଗୋଟି ଗୋଟି କରି ଆମେ ବର୍ତ୍ତମାନ ତେଲରେ ହିଁ ପକାଇ ନେଉଛେ। ୟାକୁ ଛାଣିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଛାଣି ନେଉଛେ। ଆପଣମାନେ ଯଦି ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା କି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ପାଖାପାଖି 2ରୁ 3 ମିନିଟ୍ ଭିତରେ ତ ଆମର ଛାଣି ହେଇଯାଇଥାଏ। ଏଇଟା ତ ଲାଇଟ୍ ବ୍ରାଉନ୍ କଲର୍ ହିଁ ପଡ଼ିବ, ଦେଖିପାରୁଥିବେ। ବର୍ତ୍ତମାନ ତ ଆମର ହେଇ ବି ଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ଜ୍ୟାକଫ୍ରୁଟ୍ ଫିଙ୍ଗର। ଏଇ ଜ୍ୟାକଫ୍ରୁଟ୍ ଫିଙ୍ଗରକୁ ସସ୍, ଚଟଣି ସହିତ ଆରାମସେ ଖାଇପାରିବେ। ଇଭିନିଂ ଆୱାର୍ସରେ ଆପଣମାନେ ଏହି ସ୍ନାକ୍ସ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ଏଇ ରେସିପିଟାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରିନିଅନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଏ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆଗକୁ ନେଇପାରିବ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।